ନା ଆଗକୁ ଯାଇପାରୁଛି ନା ପଛକୁ ଫେରିବାର ବାଟ ପାଉଛି। ହେଲେ ଏଇ ମଦ ମତେ ସାହାରା ଦେଇଛି। ଏଇ ମଦ ପିଇ ମୋ ବର୍ଷା ଜୀବନଟାକୁ ବର୍ବାଦ କରିଦେଇଛି। ଆଉ ନୁହେଁ, ମୁଁ ପ୍ରାୟଶ୍ଚିତ କରିବି, ମୋ ପାପର ମୁଁ ପ୍ରାୟଶ୍ଚିତ କରିବି।
ବାକି ସବୁ ପୋଜିସନ ଗୁଡାକ ମୁଁ ଦେବି।
ଆବେ କିଏ ତୁ? ମୋ ଫ୍ଲାଟରେ ପଶିବାକୁ ତୋର ସାହସ ହେଲା କେମିତି?
ମାଓ ନେତା ଆବ୍ବାସ ଅଲି, ତମ ଭଳି ବେଇମାନଙ୍କ ପାଇଁ ଡେଞ୍ଜର ସିଗ୍ନାଲ।
ଆବେ ଯା, ତୋ ଭଳି କେତେ ମାଓବାଦୀକୁ ଏ ଖଟୁଆ ବାଡ଼େଇ ସମାପ୍ତ କରିଛି। ତୁ ଏଠୁ ଯିବୁ ନା ଗଳା ଧକ୍କା ମାରି ତୋତେ ବାହାର କରିବି?
ତା ପୂର୍ବରୁ ତୁ ଥରେ ମୋ ଚେହେରା ଦେଖିନେ।
ଆବେ ରାଜା, ତୁ ବଞ୍ଚିଛୁ?
ହଁ, ବଞ୍ଚିଛି। କହ ହାରାମଜାଦା, ମୁଁ କି ଦୋଷ କରିଥିଲି? କାହିଁକି ମୋ ସଂସାରକୁ ଛାରଖାର କରିଦେଲୁ?
ନାଇଁ ରାଜା, ମୁଁ କିଛି କରିନି ରାଜା। ଯାହା କରିଛି ସେ ନିଆଁକୁଣ୍ଟା ଆଉ ବୀରେନ ଚୌଧୁରୀ।
ଆଉ ତୁ ଶଳା ଖାକି ପିନ୍ଧି ସାହାଯ୍ୟ କରୁଛୁ। ଆରେ ଖୋଲ ସେ ବଟନ, ଖୋଲ, ଖୋଲ ସେ ବଟନ।
ଏ କଣ କଲେ? ଗୋଟେ ସଚଳ ପୋଲିସ ଅଫିସରଙ୍କୁ ମାରିଲେ କାହିଁକି?
ସେଟା ବେଇମାନ। ଇଏ ମୋ ସଂସାରରେ ନିଆଁ ଲଗେଇ ଦେଇଛି, ମୋଠୁ ମୋ ପିଲାମାନଙ୍କୁ ଅଲଗା କରିଦେଇଛି, ମୋ ସ୍ତ୍ରୀ କି ପାଗିଳି ସଜେଇ ଦେଇଛି।
ଆପଣ ତାହେଲେ?
ମୁଁ ରାଜା ବେହେରା, ମୋହନପୁର ଗାଁର ରାଜା ବେହେରା, ଗୋଟେ ସରଳ ମଣିଷ। ଏମାନେ ତା ଜୀବନଟାକୁ ବିଗାଡ଼ି ଦେଲେ, ବଞ୍ଚିବାର ରାହ ଛଡ଼େଇ ନେଲେ।
ତାହେଲେ ତମେ କଣ?
ହଁ, ମୁଁ ତ ବାପା।
ବାପା? ହେଲେ ବାପା, ମୁଁ ଏତିକି କହିବି, ଆପଣ ଆଇନକୁ ହାତକୁ ନିଅନ୍ତୁନି।
ଆରେ କୋଉ ଆଇନ? ଯିଏ ନିର୍ଦ୍ଦୋଷ ମଣିଷକୁ ଦୋଷୀ ସଜେଇ ଦିଏ, ନିର୍ଦ୍ଦୋଷକୁ ଦୋଷୀ କରିବାର ପୂର୍ଣ୍ଣ ସ୍ୱାଧୀନତା ନେଇ ନିର୍ଦ୍ଦୋଷକୁ ଫାଶୀ ଦଣ୍ଡରେ ଦଣ୍ଡିତ କରେ, ସେଇଟା କୋଉ ଆଇନ? ଏଇ ଆଇନ ଯେତେବେଳେ ମତେ ମିଛରେ ଖୁନ ସଜେଇ ଦେଲା, ସେମାନେ ମୋ ଘର ପୋଡ଼ିଦେଲେ, ତୋ ମାକୁ ପାଗିଳି ସଜେଇ ଦେଲେ, ସେତେବେଳେ ଆଇନ କୋଉଠି ଥିଲା?
ବାପା, ଆଜିଠୁ ମୁଁ ତମକୁ ସାଥ ଦେବି। ଆଜି ଦୁହେଁ ମିଶି ଏମାନଙ୍କୁ ଉଚିତ ସାଥ ଦବା।
ଦି ଜଣ ନୁହେଁ, ଆଉ ଜଣେ ବି ଅଛି। ସେ ହଉଛି ତୋ ବଡ ଭାଇ ଅଜୁ ବେହେରା।
ଭାଇ?
ଜଗା, ମୁଁ ହଉଛି ତୋର ବଡ ଭାଇ ଅଜୁ ବେହେରା। ମୋ କୋଳକୁ ଟିକେ ଆରେ ଭାଇ।
ଭାଇ, ଜଗା, ବଳିଆ,
ବାପା,
ତମେ ମାନେ କଣ ତମ ମାକୁ ଭୁଲିଗଲ?
ମାକୁ ଭୁଲିଯିବୁ ବାପା?
ହଁ ରେ ଧନ, ମୁଁ ଏଇଠି ଛିଡା ହେଇଛି।
ଛାଡ଼ି ବହୁତ ଦୂରକୁ ଚାଲି ଯାଇଛି।
ଏଇ ଦେ।
ଧନ, ୟା ଭିତରେ ତମେ ମାନେ ଏତେ ବଡ ବଡ ହେଇଗଲଣି।
ମା, ହଁ ମା, ଆମେ ଆ ଭିତରେ ବହୁତ ବଡ ହେଇଯାଇଛୁ।
ତାହେଲେ ଆଜିଠୁ ଆରମ୍ଭ ହବ ଅସଲି ମହାଭାରତ, ଆଉ ଓଳିଏ ବାକି ଗଲା ସେଇ ମହାଭାରତ, କୁରୁ ପାଣ୍ଡବ ମଧ୍ୟରେ ଲଢେଇ।
ଆବେ କହ, ଆଶ୍ରମରେ କି ଲୀଳା ଚାଲିଥିଲା?
ଆବେ ଶଳା, ମୁଁ ତ ପଚାରୁଛି ଆଶ୍ରମରେ କୋଉ ଲୀଳା ଚାଲିଛି।
You nonsense!
ସାରେ, କଥାରେ କଥାରେ ହାତ ଉଠାଉଛନ୍ତି କାହିଁକି? କହୁଛି, କହୁଛି, କହୁଛି।
ଆଚ୍ଛା, ବାବା ରମଣୀ ବିଦେଶୀ ହୋଟେଲରେ କି ସବୁ ରାସଲୀଳା କରିଥିଲେ, ତା ବିଷୟରେ କଣ ଜାଣିଛୁ କହ।
କାହିଁ ଜାଣିଛ? ଏ ସେ ବିଷୟରେ କେବେ ବହିରୁ କି ଟିଭିରୁ ଏ କିଛି କାହିଁ ମୁଁ ଦେଖିନି ନା ଜାଣିନି।
କିଛି ଜାଣିନୁ?
ନା।
କିଛି ଜାଣିନୁ?
ନା। ପାଣି ଫାଣି ତ ବାହାରିଛି କି?
ସାରେ, ବାବା ଆସିଗଲେ, ନିଅନ୍ତୁ। ଜାଗା ଦେଖିକି ଚାରି ଛଅ ବାଡି ଗେବି ଦିଅନ୍ତୁ, ଗେବି ଦିଅନ୍ତୁ, ଗେବି ଦିଅନ୍ତୁ।
ମାନ୍ୟବର, ମାନ୍ୟବର।
ଟିକେ ରହ, ଟିକେ ରହ।
ଆରେ ଆଉ ଦିଟା, ଆଉ ଦିଟା ସାର୍, ଆଉ ଦିଟା। ପାଲା ମାରୁଛ ସାରେ।
କ୍ରୋଧ କାହିଁକି କରୁଛୁ ମାନ୍ୟବର? ମାନ୍ୟବର, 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 ସେଦିନ ସେ ବୈକୁଣ୍ଠ ହୋଟେଲ କଥା ମୁଁ ଭାବୁଛି ମାନ୍ୟବର। ଝିଅକୁ ଛୁଇଁଲେ କଣ ପେଟ ପୁରିବା?
ଜମା ପୁରିବନି।
ପାଟି ଚାଖନା ଯା।
ବାସ୍, ଟଚିଂ ଟଚିଂ।
ମୁଁ ସକାଳୁ ପାଚେଲା ଗାଧୁଆ ବେଳେ ଚିକେନ ତରକାରୀ, ରାତିରେ ଚିକେନ ପକୋଡ଼ା।
ଅଭ୍ୟାସ ହେଇଯାଇଛି।
ସେ ବେଳ ଥିଲା। ବସ ଭଙ୍ଗା।
ବାବା,
ତମେ ଯଦି ମୋ ସଙ୍ଗରେ ନ ଯିବ, ତାହେଲେ ମୋ ସେବା କିଏ କରିବ?
ମୁଁ ଆଉ ଆପଣଙ୍କ ସେବା କରିପାରିବିନି। ମୁଁ ଯାଉଛି ଏବେ ବିଞ୍ଚଣା ସେବା କରିବି। ଆଉ ଏଠି ପୋଲିସ ବାବୁ ଆପଣଙ୍କ ସେବା କରିଦେବେ, କରିଦେବେ, କରିଦେବେ ମାନ୍ୟବର।
କଣ ବାବା, ତେର ଜେଲ ସେବା।
ମାନ୍ୟବର,
ମାନ୍ୟବର, ଏବେ ଜେଲ ନହେଲେ ତମ ଡ୍ୟାନ୍ସ ସମ୍ଭାଳ।
ମାନ୍ୟବର।
ଅମଳ କରିବି।
ତମେ ସତ କହୁଛ?
ସତ ମାନେ ନିରାଟ ସତ୍ୟ କହୁଛି। ବିଞ୍ଚଣା
ବାବା, ବାବା ତ ଜେଲରେ, ମତେ ପୁଅ ଦବ କିଏ?
ଅସଲ ସାରେ, ଏଇ କରୁଳି। ଆଉ ମୁଁ ଦେବି।
ଦବ?
ତମର କଣ ବିଶ୍ୱାସ ହଉନି?
ଆଜି ଦବ?
ଦେଖୁଛ ସିନା ମୁଁ ଦୁର୍ବଳ, ପିଟିବି ପ୍ରବଳ। 6 ମାସ, 6 ମାସ ଭିତରେ ବାଇ ୱାନ୍ ଗେଟ୍ ୱାନ୍। ମୁଁ ବାବାଙ୍କ ପାଖରେ ରହିକି ମୁଁ ବା ବିଭୂତି ଦବା ଆରମ୍ଭ କଲିଣି।
କେବେଠୁ?
ପଚାରିଲେ ମୁଁ ଦଉନି ଆଜ୍ଞା, ଦଉନି, ଦେଲିନି ବା। ହାତ।
କଣ ହେଲା? କାଇଁ ଏମିତି ଚିଲଉଛ?
ଗ୍ଲାସ ପାଣି ଆଇଲ।
କଣ ମତେ ଉପହାସ କରୁଛ? ସିଏ ମଧୁକୁ ତୃଷ୍ଣା କରି ଶୋଷ ମିଟାଇ, ତାର ପୁଣି ପାଣି କଣ ଦରକାର?
ଛାତି। ଓହୋ, କି ଶାନ୍ତି! ବର୍ଷା, ତମେ ମତେ କ୍ଷମା କରିଦେବ। ବର୍ଷା, ତମେ ମତେ କ୍ଷମା କରିଦେବ।
ଆକାଶ, ତମେ ଏ କଣ କହୁଛ?
ବର୍ଷା, ପ୍ରାୟଶ୍ଚିତ କରୁଛି। ତମ ଭଳି ଦେବୀକୁ ପୂଜା କରିବା ପରିବର୍ତ୍ତେ ଗୋଟେ କଥା ଭାବି ତମକୁ କେତେ ଗୋଇଠା ମାରିଛି।
ଯେତେ ଯାହା ହେଲେ ବି ତମେ ପରା ମୋ ଇହକାଳ ପରକାଳର ଦେବତା। ତମେ ଭଲ ହେଇଯାଇଛ, ସେଇଟା ମୋ ପାଇଁ ସୌଭାଗ୍ୟ।
ହେଲେ ବର୍ଷା, ତମେ ମୋର ଗୋଟେ କଥା ରଖିବ? ଆଗ କୁହ, ମୋ ଦେହ ଛୁଇଁ କହିବ ତ?
ଠିକ ଅଛି, ମୁଁ ତମ ଦେହ ଛୁଇଁ କଥା ଦଉଛି, ତମେ ଯାହା କହିବ ମୁଁ ତମ କଥା ନିଶ୍ଚୟ ରଖିବି।
ତାହେଲେ ଶୁଣ, ତମେ କିଛି ସମୟ ଆଖି ବନ୍ଦ କରିବ, ଆଉ ଆଖି ଖୋଲିଲା ପରେ ତମ ଆଗରେ ଯିଏ ଥିବ ସିଏ ହଉଛି ତମର ଭଲ ସ୍ୱାମୀ, ଆଉ ସେଇ ଭଲ ସ୍ୱାମୀକି ତମେ ପୁନର୍ବିବାହ କରିବ।
ଠିକ ଅଛି, ମୁଁ ଆଖି ବନ୍ଦ କରୁଛି, ତମେ ଆସି ମୋ ଆଖି ଆଗରେ ଛିଡା ହେଇଯାଅ।
ଆଖି ଖୋଲ।
ନାଇଁ!
ଲୁଚେଇ ଦେବି ମୋ ଛାତିରେ, ଛାତିରେ ତତେ ଦେବି ମୋ।
ନା! ଅସମ୍ଭବ! ଆକାଶ, କାହିଁକି ତମେ ଏମିତି କଲ? କାହିଁକି ମୋ ଉପରେ ତମେ ଗୋଟେ ଏମିତି ଅଗ୍ନି ପରୀକ୍ଷା ଦେଇଦେଲ? କାହିଁକି ଆକାଶ, କାହିଁକି?
ପ୍ରାୟଶ୍ଚିତ ଭାଗ୍ୟ ସାଥିରେ ଜୁଆ ଖେଳି ଖେଳି ଆଜି ଆକାଶ ହାରି ଯାଇଛି।
ନା, ତମେ ଯେତେ ଯାହା କହିଲେ ବି ମୁଁ ବାଦଲକୁ କେବେ ବି ବିବାହ କରିପାରିବିନି। ଆକାଶ, ତମେ ସ୍ୱାମୀ ନା ଗୋଟେ କଂସେଇ?
ଏ ଆକାଶ, ତୁ ଏତେ ବଡ଼ ନିଷ୍ପତ୍ତି ନେ ନା ରେ। ଆଠ କଳସ ସାତ ଦୀପ ବାଡ଼ି ବର୍ଷା ଯେତେବେଳେ ତୋ ଘର ସ୍ତ୍ରୀ ହେଇସାରିଛି, ସେତେବେଳେ ସେ ଆଉ କାହାର ସ୍ତ୍ରୀ ହେଇପାରେ ନା।
ଆଉ ସେଇଥିପାଇଁ ତମେ ଆଜି ଚାଲି ଆସିଲ ପାଗ ପଗଡି ବାନ୍ଧି ମେଘ ସଭାରେ ବସି ଏ ବର୍ଷାକୁ ବୋହୂ କରି ନେଇଯିବା।
ନାଇଁ, ପୋଡ଼ିଗଲା ତରକାରୀର ଆଉ କଣ ସ୍ୱାଦ ଥାଏ ବର୍ଷା? ମରିଗଲା ଲୋକକୁ ଆଉ କାହିଁକି ମାରୁଛ? ମୁଁ ପରା ବାହାର ଦୁନିଆର ମଣିଷ। ଜୀବନରେ ଥରେ ଭଲ ପାଇଥିଲି ବୋଲି ତାର ସଜା ତ ମୁଁ ଭୋଗୁଛି। ଏ ଦୁନିଆ ସାରା ଲୋକଙ୍କ ଛି ଛାକର ମୁଁ ଶୁଣୁଛି। ମୁଁ କି ଭୁଲ କରିଛି? କାହାକୁ ଭଲ ପାଇବା କଣ ଭୁଲ?
କଥା ସରିଯାଇଛି, ମନରୁ ବାହାରିବା କଥା ଆଉ ବୋହିଗଲା ପାଣି କେବେ ଫେରି ଆସେନି। ତମେ ଯଦି ମୋ କଥା ନ ରଖ, ତାହେଲେ ମୁଁ ମୋ ନିଜକୁ ସୁଟ୍ କରିଦେବି।
ବାଦଲ!
ତାହେଲେ ତମେ କୁହ, ମୋ କଥାରେ ରାଜି କି ନା?
ହଁ,
ନିଅ ଏ ଶଙ୍ଖା।
ଏମିତି